ରେଙ୍ଗାଲି ସରସ୍ଵତି ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆଜି ଦିନ 11 ଘଟିକା ସମୟରେ ରକ୍ତଦାନ ଶୀବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୁଷୁଵା ଗ୍ରାମ ପଂଚାୟତର ସରପଞ୍ଚ ମାମାଲି ସାମଲ ଏବଂ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରୀୟ ଚସା ସମାଜ ତାଳଚେରର ମୁକୁନ୍ଦ ସାହୁ ତଥା ପାୱାରଗ୍ରିଡ୍ ମୁଖ୍ୟ ଯନ୍ତ୍ରୀ ସୁଶୀଲ ପ୍ରଧାନ ଓ ସଭାପତି ଶତ୍ରୁଘ୍ନ ପ୍ରଧାନ ସମେତ ନିରଞ୍ଜନ ପ୍ରଧାନ ଓ ସମାଜର ବରିଷ୍ଠ ସାମ୍ବାଦିକ ଧନେଶ୍ୱର ମହାନ୍ତି ଯୋଗ ଦେଇଥିଲେ। ଅନୁଗୁଳରୁ ପାପୁ ଗୋଛାୟତଙ୍କ ରିପୋର୍ଟ, AA media 24।
ସୁଷୁଵା ସରପଞ୍ଚ ମୁଁ ମାମାଲି ସାମଲ।
ଆଜି ଏଠି ମୁଖ୍ୟ ଅତିଥି ହିସାବରେ ଆପଣ ଆଜି ଆସିଛନ୍ତି। ଏଠି କେତେ ମାତ୍ରାରେ ବ୍ଲଡ଼ ଡୋନେଟ୍ ସବୁ ଦିଆହେଉଛି ଆପଣ?
ବ୍ଲଡ଼ ଡୋନେଟ୍ ପାଖାପାଖି 50 ଲୋକ ବ୍ଲଡ଼ ଡୋନେଟ୍ ଦେଲେ।
ପେପରରେ ବାହାରିବ।
ପୁଣ୍ୟ ଆଜି ମହାତ୍ମା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବ୍ଲଡ଼ ଦେବା ପାଇଁ ସମସ୍ତେ ଆସିଛନ୍ତି। ଏଇ ଦିନଟିକୁ ଆମେ ମନେ ରଖିବା ପାଇଁ ରକ୍ତଦାନ ଶିବିରକୁ ପକା ହେଇଛି ଆଉ।
ନିରଞ୍ଜନ ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତି ଶିଶୁ ବିଦ୍ୟା ମନ୍ଦିର, ରେଙ୍ଗାଳି। ଏଠି 2007 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହେଉଛି ଏବଂ ପାଖାପାଖି ଆମର 150ରୁ ଉର୍ଦ୍ଧ୍ୱ ୟୁନିଟ୍ କଲେକ୍ସନ୍ ହୁଏ। ଏ ବର୍ଷ ବି ଆମେ ଆଶା ରଖିଛୁ, ଯେହେତୁ ପବିତ୍ର ଗାନ୍ଧୀ ଜୟନ୍ତୀ, 153ତମ ଗାନ୍ଧୀ ଜୟନ୍ତୀ, 153 ୟୁନିଟ୍ କରିବାର ଗୋଟେ ଯୋଜନା ଆମେ ରଖିଛୁ। ଦେଖାଯାଉ ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି। ଏ ଅଞ୍ଚଳରେ ତ ଦୀର୍ଘ ଯେହେତୁ 19 ବର୍ଷ ଧରି ଆମେ ସରସ୍ଵତି ଶିଶୁ ବିଦ୍ୟା ମନ୍ଦିର ଏବଂ ଏ ଅଞ୍ଚଳର ଗୋଟିଏ ପୁରୁଣା କ୍ଲବ୍, ଲାୟନ୍ସ କ୍ଲବ୍ ଅଛି, ଆମେ ମିଳିତ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ତେଣୁ ପାଖାପାଖି ଆମେ 100ରୁ ଉର୍ଦ୍ଧ୍ୱ ବା 153 ଟାର୍ଗେଟ୍ ରଖିକିରି ଏ ବର୍ଷ ଆମେ ଏ ଶିବିର ଆୟୋଜନ କରିଛୁ। ପ୍ରାୟ ଅଞ୍ଚଳର ଅନେକ ରକ୍ତଦାତା ବହୁତ ଉତ୍ସାହିତ ଅଛନ୍ତି ଏବଂ ରକ୍ତଦାନ ଶିବିର ନିଶ୍ଚିତ ଭାବରେ ସଫଳ ହେବ।
ଏଇ ବର୍ଷ ପ୍ରଥମ ଥର ପାଇଁ ଏପଟେ ଡ୍ୟୁଟି ପଡ଼ିଛି ଥିବାରୁ ମୁଁ ଆସିଅଛି। ତ କାର୍ଯ୍ୟକ୍ରମ ଏଠି ଆପଣମାନେ ରକ୍ତଦାନ ଯେହେତୁ ମହତ୍ଦାନ, ତ ସମସ୍ତେ ରକ୍ତଦାନ କରିବା ଉଚିତ ବୋଲି ମୁଁ ଆଶା କରୁଛି। ସମସ୍ତେ ଆସିବେ ମଧ୍ୟ ଆଶା ରଖାଯାଉଛି।
କେତେ ମାତ୍ରାରେ ସାର୍ ଆସନ୍ତି ଏଠି ବ୍ଲଡ଼ ଡୋନେଟ୍ ଦେବା ପାଇଁ?
ଆମର ଟାର୍ଗେଟ୍ 100 ରଖାହେଇଛି, ଯଦି ଅଧିକା ଲୋକ ଆସିଲେ ଆମେ ଖୁସି ହେବୁ।
ମିନିମମ୍ ସାର୍ କେତେ ୟୁନିଟ୍ ବ୍ଲଡ଼ ସାର୍ ନେବା ପାଇଁ ସବୁ ଆସନ୍ତି, ତା ବିଷୟରେ କିଛି କହିବେ?
ମିନିମମ୍ ଟାର୍ଗେଟ୍ 100 ରଖାହେଇଛି।